ତ ବାଲେଶ୍ୱର ଏବଂ ତିର୍ତ୍ତୋଲରୁ ଆସୁଛି ଖବର, ବିଜୁ ଜନତା ଦଳ ବା ବିଜେଡି ଆଗୁଆ। ବାଲେଶ୍ୱରରେ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ଆଗୁଆ ଏବଂ ବାଲେଶ୍ୱର ସ୍ୱରୂପ ଦାସ 1486 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତିର୍ତ୍ତୋଲରେ ମଧ୍ୟ ବିଜେଡି ଆଗୁଆ। ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 6400 ଅର୍ଥାତ୍ 6400 ଭୋଟରେ ଆଗୁଆ ରହିଛି। ଲଗାତାର ଭାବରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗିଛି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ବା ସଂକେତ ଏହା ଦେଉଛି ଯେ ବିଜୁ ଜନତା ଦଳ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଏବଂ କଂଗ୍ରେସ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଏବେ ମଧ୍ୟ ସଂଘର୍ଷ କରୁଛି। ଏବଂ ବିହାରରେ ତ ଚିତ୍ର ଧୀରେ ଧୀରେ ବା ସମୟ ଅନୁସାରେ ପରିବର୍ତ୍ତନ ହେବାର ଲାଗିଛି ଏବଂ ଏନ୍ଡିଏ ବର୍ତ୍ତମାନ ସବୁଠାରୁ ବଡ଼ ଅର୍ଥାତ୍ ସରକାର ଗଠନ କରିବାର ସ୍ଥିତିକୁ ଆସିଯିବ କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଡକ୍ଟର ଭୋଇ, କେତେ ଭୋଟରେ ଆପଣ ଶେଷ ପର୍ଯ୍ୟନ୍ତ ଯିବେ ଏବଂ କେତେ ଭୋଟରେ ଆପଣ ଜିତିବେ ବୋଲି ଲାଗୁଛି?
ନିଶ୍ଚିତ ରୂପେ ଆମର ପ୍ରୋଜେକ୍ସନ ଯୋଉ ଅଛି 40,000 50,000 ଭୋଟ, ସେଇଟା ହିଁ ଆମର ରେଞ୍ଜ। ଆମେ 40,000 50,000 ଭୋଟ ଉର୍ଦ୍ଧ୍ୱରେ ହିଁ ନିଶ୍ଚିତ ଜିତିବୁ। ଏଇଟା ହଉଛି ଗୋଟେ କଥା।
ଆପଣଙ୍କର ଭୂମିକା କ'ଣ ଥିଲା ଆପଣଙ୍କ ଅଞ୍ଚଳରେ, 22 ମୌଜା ଅଞ୍ଚଳରେ କ'ଣ ସ୍ଥିତି?
ବର୍ତ୍ତମାନ ପ୍ରାୟତଃ 22 ମୌଜାର କେତେଟା ପଞ୍ଚାୟତର କାଉଣ୍ଟିଂ ମଧ୍ୟ ସରିଛି ଏବଂ ସେଠି ବହୁତ ଭଲ ପ୍ରଦର୍ଶନ ହେଇଛି। ବିରିଡି ବ୍ଲକ ହଉଛି ମୋର ଘର। ବିରିଡି ବ୍ଲକର କେତେ ଗୁଡେ ପଞ୍ଚାୟତ, 22 ମୌଜାର କେତେଟା ପଞ୍ଚାୟତ ମଧ୍ୟ କାଉଣ୍ଟିଂ ସରିଛି, ମୁଁ ଡାଟା ନଉଥିଲି। ଏଥିରେ ବହୁତ ଭଲ ପ୍ରଦର୍ଶନ ବି ମଧ୍ୟ କରିଛି ବିଜେଡି। ଏବଂ ବହୁ ମାତ୍ରାରେ ଯୋଉଟାକୁ ଉତ୍ତର ଶାସନ ପଞ୍ଚାୟତ, ସେମାନେ ବିଜେପି କହୁଥିଲା ଯେ ଜିତିବା କଥା, ବିଜେପି କହୁଥିଲା ଯେ ବହୁତ ଭୋଟ ପାଇବା କଥା, କିନ୍ତୁ ବର୍ତ୍ତମାନ ରିପୋର୍ଟରେ ସେଠି ଆମେ ପାଖାପାଖି 1000ରୁ 1200 ଭୋଟ ଆମେ ଆଗରେ ହିଁ ସେଠି ଚାଲିଛୁ।
ଆଚ୍ଛା ଡକ୍ଟର ଭୋଇ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ନା ଯେ ମୁଁ କିଛି ଆଶା ରଖିକି ବିଜୁ ଜନତା ଦଳକୁ ଆସିନି, କିନ୍ତୁ ବିଜୁ ଜନତା ଦଳ ଏତେ ବଡ଼ ଦଳ, ଇଏ ତ ନିଶ୍ଚିତ ଭାବରେ କିଛି କାଲକୁଲେସନ କରିକି ଆପଣଙ୍କୁ ଆଣିଥିବ। କ'ଣ ସେ କାଲକୁଲେସନ କିଛି ବୁଝିଲେଣି ନା ନାଇଁ ଭିତରିଆ ସୋର୍ସରୁ?
ନାଇଁ, ଶୁଣନ୍ତୁ ଭବାନୀ ବାବୁ, ପ୍ରଥମ କଥା ହଉଛି ଯେତେବେଳେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ମୋର ଭେଟାଭେଟି ହେଇଥିଲା, ସେ ତାଙ୍କ ସହିତ ଗୋଟିଏ ଡିସ୍କସନ ଥିଲା। ସେ ମୁଁ ଡାଇରେକ୍ଟ ତାଙ୍କୁ କହିଥିଲି, ମୁଁ କହିଲି ଭାଇ ଗୋଟିଏ ମୋର ଦରକାର, ମୁଁ ଯୋଉମାନେ ମତେ ଭରସା କରି ମୁଁ ଏମଏଲଏ ହେଇପାରିନି, କିନ୍ତୁ ମୁଁ 53,581 ଜଣ ଲୋକଙ୍କର ମୁଁ ହଉଛି ଏମଏଲଏ, ଯୋଉମାନେ ମତେ ଭୋଟ ଦେଇଛନ୍ତି। ତେଣୁ ଆଟଲିଷ୍ଟ ମତେ ତିର୍ତ୍ତୋଲରେ କାମ କରିବା ପାଇଁ ମତେ ସମ୍ପୂର୍ଣ୍ଣ ଫ୍ରିଡମ ଦେବେ, ଏଇଟା ହଉଛି ମୋର ଗୋଟିଏ ଦାବି। ଏବଂ ଜନସାଧାରଣଙ୍କ ଯୋଉ କାମ ବାକି ରହିଯାଇଛି, ମୁଁ ରୁଟରେ ବୁଲିଛି, ଆଉ ଏବଂ କୋଉ କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଲୋକମାନଙ୍କର ଅଳ୍ପ ବହୁତ କିଛି ରାସ୍ତାଘାଟ ହଉ, ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା କିଭଳି ଆପଣମାନଙ୍କ ମାଧ୍ୟମରେ ମୁଁ ସମାଧାନ କରିବି ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବି, ସେଇଟା ହିଁ ମତେ ଟିକେ ଗୋଟେ ଫ୍ରିଡମ ଦିଅନ୍ତୁ। ଏବଂ ଆଉ ମୋର କିଛି ବି ଆଶା ଆପଣଙ୍କ ପାଖରେ
କେବଳ ଆପଣ ସ୍ୱାଧୀନତା ପାଇବେ, ଏଠି ପରାଧୀନ ହେଇକି ଥିଲେ ସେଇଥିପାଇଁ ଯାଇଛନ୍ତି?
ନା, ପରାଧୀନ କଥା କହିନି। ଯେହେତୁ ମୁଁ ଗୋଟେ ଦଳକୁ ଯାଉଛି, ଗୋଟେ ଦଳରେ କାମ କରିବା ପାଇଁ ବସିଛି, ତେଣୁ ମୋର ଡିମାଣ୍ଡଟା ହିଁ ସେଇଆ ଥିଲା। ଆପଣ କ୍ଲିୟର କଟ୍ ଡିମାଣ୍ଡ ଥିଲା ଯେ ମୁଁ ଜନସାଧାରଣଙ୍କର ସେବା କରିବା ପାଇଁ ଆସିଛି, ଯେହେତୁ ଗୋଟେ ଚାକିରି ସାକ୍ରିଫାଇସ୍ କରିଛି, ତେଣୁ ମୁଁ ଜନସାଧାରଣଙ୍କ ସେବା ପାଇଁ।
ଠିକ ଅଛି। ନିର୍ବାଚନ ଯଦି ବିଜୁ ଜନତା ଦଳ ଜିତୁଛି 3ଟା ବେଳେ ଆମେ ଆପଣଙ୍କର ପୁଣି ଆମ ପାଇଁ ଟିକେ ସେବା ଦେବେ ଆପଣ? ପୁଣି ଥରେ ଆମ ସହିତ ଆପଣ ଟିକେ ଫୋନ ଲାଇନରେ ରହିବେ ଡକ୍ଟର ଭୋଇ?
ନିଶ୍ଚିତ, ନିଶ୍ଚିତ।